ଏ ବୋଉ, ଏ ଯା ପଶି ଯା, ତୋ ବାପ ଘର ଗାଁ ପା। ବୋଉ, ଦେଖ କୋଉଟା ତୋର ମନକୁ ଯାଉଛି ଦେଖ।
ପିନ୍ଧିଲା ବାଲା ଖାଲି ଦେଖିଲେ ହବ ଆଉ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବହୁତ ଦିନ ହେଲାଣି ଆମର ତ ୟୁଟ୍ୟୁବରେ ଆମେ ଭିଡ଼ିଓ ପକେଇ ପାରୁନୁ, ବହୁତ କାମ ବ୍ୟସ୍ତ ଭିତରେ ଆମେ ରହୁଛୁ। ଆଉ ଆଜି ଚେଷ୍ଟା କଲି ଆପଣମାନଙ୍କ ସହ ଗୋଟେ ଭିଡ଼ିଓଟିକୁ ସେୟାର କରିବା ପାଇଁ।
ପ୍ୟାଣ୍ଟ ବା ପ୍ୟାଣ୍ଟ କଣ କି ଆଉ?
ଏ ବୋଉ, ତୁ ଯିବୁନୁ କି?
ପ୍ୟାଣ୍ଟ।
ହଁ, ଯିବି।
ଆଉ ପିନ୍ଧା ପିନ୍ଧି କରୁନୁ।
ରହ, କାମ ସରୁ ଆଗ, ବାବୁନା ରେଡି ହେଇଯାଉ।
ବାବୁନା। ବାବୁନାକୁ ସାଙ୍ଗମାନେ ଦେଖନ୍ତୁ।
ତା ପ୍ୟାଣ୍ଟ ପିନ୍ଧୁଛି ବୋଲି କାନ୍ଦୁଛି।
ସେ ଯିବା ପାଇଁ ସେ ପୁରା ରେଡି ଅଛି। ବାବୁନା।
ସେ ପ୍ୟାଣ୍ଟ।
ବାବୁନା ରେ।
ବାବୁନା ଆମର ପ୍ୟାଣ୍ଟ ପିନ୍ଧୁଛି।
ଏ ବାବୁନା, କୁଆଡେ ଯିବ କି? ତ ଟୁଲିଆ ତାର ଘରେ ରହିବ, ଗାଈଟିକୁ ଟିକେ ପିଆ ପିଇ କରି ଛଣ ଫଣ ଟିକେ ପକେଇବ। ଆମେ ସମସ୍ତେ ବାହାରିଲୁ, ଆଜି ବୋଉ ନେଇକି ଯାଉଛି ଆମକୁ ବୁଲେଇବା ପାଇଁ।
ଛାଡ଼ି ଛାଡ଼ି।
ଓ ବାବୁନା, ହାଇ କରିଦେଲା, ହାଇ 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 ହାଇ। ସେ ଟୁଲିଆ ଆସିଲେ ସେ ତାର ଟୁଲିଆ ପାଖରେ ଅଚିହ୍ନା ବାରେନି, ସେ ତାକୁ ଭାରି ଭଲ ପାଇଯାଇଛି। ତା ପାଖକୁ ଯିବନି, ଟୁଲିଆ ଖାଲି କହିବ ମତେ ଟିକେ ଧରିକିରି ଟିକେ ବୁଲା ସବୁଆଡେ। ବୋଉ, ତୁ ପିନ୍ଧା ପିନ୍ଧି କର।
ସେ ତ
ଆଉ ସେପଟେ ସାଙ୍ଗମାନେ ଦେଖିବା, ମାନୁ ପୁପି ତାଙ୍କ କାମ ସରିଲାଣି ନା ନାହିଁ। ମୋର 5 ମିନିଟ୍ ଭିତରେ ମୁଁ ବାହାରେ।
ବାହାରି ସାରିଲୁଣୁ।
ଆମ ଘର ଭିତରେ ସବୁ ଯାଏଁ ଜଲ୍ଦି ରେଡି ହବା ଟୋକାଟା କିଏ?
ତୁ ଆଉ।
ମୁଁ। କଣ ମ, ତୁମ କାମ ଏପର୍ଯ୍ୟନ୍ତ ସରୁନି?
ମୋ କାମ ସରିଲାଣି, କିନ୍ତୁ ମୋ ପୁଅ କାମ ସରିନି।
ଆରେ, ତମେ ବୁଲିବା ପାଇଁ ଯିବ ନା ଫିଲ୍ମ ସୁଟିଂ କରିବାକୁ, ଆଲବମ ସୁଟିଂ କରିବାକୁ ଯିବ ବା?
ସୁଟିଂ, ଆଲବମ ସୁଟିଂ କରିବାକୁ ଯାଉଛୁ। ମୋ ପୁଅ କାମ ସରିନି। ଆଉ ଛୋଟ ପିଲା, ଆଗରୁ କ'ଣ ପୁଅ ହେଇନଥିଲା, ଯୁଆଡ଼େ ଗଲି ପୁପି ତାର ଏବେ ନିଜ ନିଜର ଡ୍ରେସ୍ ପିନ୍ଧି ପାରୁଛି, ସଜାଇ ପାରୁଛି। ମୁଁ ମୋର ନିଜର ପିନ୍ଧିଲି ଚାଲିଲି। ବର୍ତ୍ତମାନ ମୁଁ ମୋ କାମ କରିବା ସହିତ ପୁଅକୁ ଖୋଇବି।
ଶୁଣ ଶୁଣ, କେତେ ସମୟ ଲାଗିବ ବାହାରିବା ପାଇଁ? ସିଧା ସିଧା କୁହ।
ଆଉ ଓନ୍ଲି 20 ମିନିଟ୍ସ।
ଓଡ଼ିଆରେ କୁହ।
20 ମିନିଟ୍।
ବାସ୍, ଜାଣିଛ, ସ୍ୱାମୀର ତମର ଟିକେ ପାଠ କମ୍, ତେଣୁକରି ଓଡ଼ିଆରେ କହିବ। ତମେ ସିନା ବିଏ ବିଡି, ଆମେ ପୁରା ମେଟ୍ରିକ୍। ପୁରା ପଣ୍ଡସ ପାଉଡର ମୁହଁ ସାରା ମାଖି ଆଉ ରଖିନି ଲୋ ମା।
ମୁଁ NYB ର ପୋଷ୍ଟର କ୍ରିମ୍ ମାରିଛି, NYB ର ପୋଷ୍ଟର କ୍ରିମ୍ ଲଗେଇଛି।
ହଉ, ମୁଁ ଅଛି ରାସ୍ତା ଉପରେ, ଜଲ୍ଦି ଆସ, ଗାଡ଼ି ପଶି ପାରିବନି।
ଚାଲ।
ଚାଲ।
ମୁଁ ଟିକେ ମୋ ପୁଅକୁ ଟିକେ ଖୋଇଦିଏ।
ଜଲ୍ଦି ବୋଉ, ଜଲ୍ଦି, ଲେଟ୍ କର ନା। ଆଉ ପୁପି କୁଆଡ଼େ ନେଇକି ଯାଉଛ ସାଙ୍ଗରେ?
ପୁପି ଯାଉଛି ଟିକେ ସାଙ୍ଗରେ ଆଉ।
ପୁପି କିଏ କହିଲା ଯିବାକୁ? ହଉ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଫାଇନାଲି କହିଦେଉଛି, ଆଜି କିଛି ଆମର ଗୋଲ୍ଡ ସପିଂ କରିବାର ଅଛି, ତେଣୁକରି ଆମେ ପରିବାର ସମସ୍ତେ ବାହାରି ଯାଉଛୁ ଗୋଲ୍ଡ ସପିଂ କରିବା ପାଇଁ। କେଉଁଠୁ ଆଣିବୁ, କେଉଁ ଜାଗାରୁ ଆସିବ, କ'ଣ କରିବା ଆଉ କ'ଣ ଜିନିଷ ଆସିବ, ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଟାଟା, ଆସ, ଜଲ୍ଦି ଜଲ୍ଦି ଆସ। ହଉ ସାଙ୍ଗମାନେ, ଫାଇନାଲ ତ ଲେଙ୍କାକୁ ଆସି ପହଞ୍ଚିଲେ, ଆମେ ଚାଲିଲୁ। ମୋ ବୋଉ, ପୁପି ସମସ୍ତେ ପଛରେ ବସି ପଡ଼ୁଛନ୍ତି, ବାବୁନାଟିକୁ ମଝିରେ ବସେଇ ଦେଇଛନ୍ତି ଶାଳଗ୍ରାମ ଭଳିଆ। ଆଉ ଲେଙ୍କାବୁ, ଏ ବର୍ଷ ପୁରୀ ଯାଉଛ ନା ଶ୍ରୀଗୁଣ୍ଡିଚାରେ?
ନିଶ୍ଚିନ୍ତ, ତମେ ବି ଯିବ ଆମ ସାଙ୍ଗରେ।
ଲେଙ୍କାବୁ ତାଙ୍କର ପୁରୀରେ ସବୁ ସେଠି ପାଣି ବୋତଲ, ମେଡିସିନ, ଶୁଖିଲା ଖାଦ୍ୟ, ତାଙ୍କର ସବୁ କ୍ୟାମ୍ପ ପଡ଼େ, ସେଠି ସବୁ ବଣ୍ଟା କୁଣ୍ଟା ହୁଏ ନା।
ସାଙ୍ଗମାନଙ୍କୁ ଟିକେ କହିଦେ ଯେ ଆସିବେ, ସେଠି ଦେଖା କରିବେ ଆଉ।
କୋଉ ଜାଗାରେ?
ମେଡିକାଲ ଛକରେ ଆଉ।
ମେଡିକାଲ ଛକରେ।
ଭୟ ଲାଗୁଛି।
ପଳେଇ ଯାଇଛି ତ।
ବାବୁନା, ଏ ବାବୁନା।
ଭାଇ, ହାଇ କରିଦେ।
ତ ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ କିଛି ଗୋଲ୍ଡ କିଣାକିଣି କରିବା ପାଇଁ। ଚାଲ, ବୋଉ ସେଠି ଧରିକିରି ନବ। ପୁପି, ଦେଖିକି ଯା। ଲେଙ୍କାବୁ, ଆସ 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 ଭାଇ।
ତମେ ଯାଅ, ମୁଁ ଦିଟା ପରିବା ନେଇ ଆସେ।
ପରିବା ହାଟ କରିବ?
ଘର ପାଇଁ ନେଇଯିବି ଆଉ।
ହଉ ଚାଲନା, ଆସିବା ତ ଆସ। ଏ ବୋଉ, ଏ ଯା ପଶି ଯା, ତୋ ବାପ ଘର ଗାଁ ପା, ଡରୁଛୁ କାହିଁକି?
ତାଙ୍କର ମାମୁଁ ଘର ଦିଟା ଯାକ।
ଦୁଇଟା ଯାକ।
ମୁଁ ଯାଇ ହବନି, ମୁଁ ସେବେ ଚାଟା ନେଇ ଆସେ।
ବର୍ତ୍ତମାନ ଫାଇନାଲି ଆସି ଆମେ ପହଞ୍ଚିଗଲୁ ଆମର ଚାନ୍ଦୋଳ ମାର୍କେଟରେ ଭାଇଙ୍କ ଜୁଏଲାରୀ ଜୟନାରାୟଣୀ, ନ୍ୟୁ ଜୟନାରାୟଣୀ। ଚାଲ, ଜିନିଷ ଦେଖ। ହେଇପା ବାବୁନା ଆମ ସାଙ୍ଗରେ ଆସିଛି।
ଏଇ ସେ ଭାଇ ମୋ ବଇତ।
ବୋଉ, ଏଇଠି ବସ, ବସିକିରି ଦେଖ ଆଗେ। ଜିଦ୍ଦି କରୁଛୁ।
ଲେଙ୍କାକୁ କହିବା କଥା, ମୁଁ ଯାଉଛି ହାଟ ଟିକେ କରିଦେଇକି ପଳେଇ ଆସେ।
ବଢ଼ିଆ ପରିବା ବିକ୍ରି ହଉଛି। ଶସ୍ତାରେ ବି ମିଳିବ।
ହାଟଟା କୋଉ ପଟରେ?
ଏଇଠି ତ ରୋଡ ପରେ।
ଆସିଲା ବେଳେ ସେ ଯୋଉ ରୋଡ ସାଇଡଟା ଜାମ୍ ହେଇଥିଲା, ସେଇଟା ହେଲା ଚାନ୍ଦଳ ହାଟ।
ଭିତରକୁ ନାହିଁ?
ପ୍ରତି ଶନିବାର ଆଉ ବୁଧବାର।
ଝିଅ ସାଙ୍ଗରେ ଯେ ତା ଆଗରୁ ମୋତେ ଦେଖିଲା ଗୋଟେ ମୋଟା ପଡ଼ିବ ନା ଏ ଭଳିଆ।
ଭାଇ, ଭଲ ଅଛ ନା?
ମୁଁ ପୁରା ଏକଦମ ଖୁସିରେ ଅଛି।
ଆଉ କଲେଜ ଖୋଲିଲାଣି ତ, ଆଉ ଯାଉନ ସାଡେ?
ଝିଅ ଏବେ ଗଲା।
ହଁ, ଏବେ କଲେଜ ଖୋଲିଲା।
ଯୋଉ ଗଲା, ଯୋଉ ମଙ୍ଗଳବାର ଗଲା, ସୋମବାର ଗଲା।
ଟିକେ ଗରମ ଚା ପିଇ ପାରିବିନି।
ପିଇ ପାରିବୁନୁ?
ଆଉ ଗୋଟେ କପ୍, ଆଉ ଗୋଟେ କପ୍।
ମାନେ ବାପ ଘର ଆର ରାମରାଙ୍ଗ, ଭଉଣୀ ଘର ଦାନପୁର, କିନ୍ତୁ ସେ କହୁଛି ମୁଁ ଗରମ ଚା ଚାନ୍ଦଳ ବଜାରରେ ପିଇ ପାରିବିନି।
ହଁ, ଥୋ।
ଥାଉ ଥାଉ, ଟିକେ ଥଣ୍ଡା ହଁ।
ବୋଉ, ମନକୁ ଯାଉଛି ତ ତୋର? ଦେଖେଇଲୁ ଟିକେ କେମିତିଆ ଜିନିଷଟା ଆଣିଲୁ।
ତୁ ରହ।
ୟୁଜ୍ ଯଦି ଲମ୍ବା ରହିବ।
ଏଇଠି ଦେଖ।
ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି।
ତ ଏପଟେ ବର୍ତ୍ତମାନ ଆମର ମାନୁ ପାଇଁ।
ଏଇଟା 3 ଜଣ କରିଦେବ।
ଏଇଟା ଭାବୁଛି 3.7 kg।
ବାବୁନା, ଟାଣିଦବ ଦେଖିକି। ପୁପିଲୋ ପୁପି, ମୋ ଝିଅଟା ଲୋ, ଟିକେ ଭାଇକି ଧରିଲୁ। ଏପଟେ ଟିକେ ଧରିକି ଦବ, ଏପଟେ ତ ଧରିବ। ଓ ଓ ଓ, ହେ ହେ, ବାବୁନା, ହେ ଲେଙ୍କାବୁ, ଲେଙ୍କାବୁ ଦେଖିଲୁ।
ସେ ମୋ କତିରେ ରହୁନି। ଦେଲ ଭାଉଜ, ମୁଁ ଆଉ ଟିକେ ଟ୍ରାଏ କରେ।
ବୋଉ, ଦେଖ କୋଉଟା ତୋର ମନକୁ ଯାଉଛି ଦେଖ।
ପିନ୍ଧିଲା ବାଲା ସେଟା ଦେଖିଲେ ହବ ଆଉ।
ମୁଁ କଣ କରିବି?
ଟ୍ୟୁସନଟା କାଇଁ ଅଧା ଅଛି?
ବିଚରା ଆମ ସାଙ୍ଗରେ ଲେଙ୍କାବୁ ଆସିକିରି ଫସିଗଲେ। ମାନେ ଲେଙ୍କାବୁ ଆସିକି ଫସିଗଲେ।
ସେଇ 40 ଡିଜାଇନ ଟିକେ ଅଲଗା।
ଦେଖିବା, ଦେଖିବା, ଡିଜାଇନ ଦେଖିବା, ବାହାର କର।
ପିନ୍ଧିଦେବୁ ନା ସବୁଦିନ ତ ରଖିଲେ କଣ?
ଦେଖି ଦେଖି, ଠିକ ଠାକ ଦେଖି ଅଛି।
ଭାଇ, ସ୍ତ୍ରୀ ଲୋକମାନଙ୍କୁ ଯେତେ ବି ନୂଆ ନୂଆ ଜିନିଷ ଦେଖେଇଲେ ସେ ସେ ଜିନିଷ ପସନ୍ଦ କରିଥିବେ, ଛାଡ଼ିକିରି ପୁଣି ଆଉ ଗୋଟେ ଜିନିଷ ହାତ ଧରିବେ, ଏଇଟା ଭଲ ଲାଗୁଛି।
ତାଙ୍କର ସ୍ତ୍ରୀ ଲୋକ ଲକ୍ଷଣ ସେଇଆ, ଯେତେ ଯାହାହେଲେ ସେୟା ହେବେ।
ସେ ଯେତେ ନୂଆ
ସ୍ତ୍ରୀ ଲୋକମାନେ ସବୁବେଳେ ପରଫେକ୍ଟ ଜିନିଷ କିଣିଥାନ୍ତି। କିଛି ଦିନ
ସେ ସବୁ ଜାଣିଦେବେ, ଜିନିଷର ମାନେ ଭ୍ୟାଲୁଟା ସେ ଜାଣିଦେବେ। ହେଲା, ସୁନାର ସେ ଜାଣିବାର ଏକ୍ସପର୍ଟ ନା ସ୍ତ୍ରୀ ଲୋକ ନା।
ଏଗୁଡ଼ା।
ଇଏ ସବୁଦିନ ପିନ୍ଧିଲେ ଖସିବ।
ଖସିବ ନା ଭାଇ? ସବୁଦିନ ପିନ୍ଧିଲେ ସେ ଝରା ଖସିଯିବ।
ଝରା ଖାଇଦେବି।
ମାନୁ, କୋଉଟା ପସନ୍ଦ କଲ ଟିକେ ଦେଖାଅ।
ଏଇଟା।
କୋଉଟା?
ବାବୁ ନା।
ପସନ୍ଦ?
ଏ ପଡ଼ିଯିବ, ପଡ଼ିଯିବ। ସେ କହୁଛି ଛାଡ଼ି ଦିଅ, ମୁଁ ଗୁନ୍ଦାଳି ଦିଏ। କଣ କରିଦେବୁ? ସେ ଖାଲି ଯାଉଛି ମୋତେ ଛାଡ଼, ଦେଖ, ଛାଡ଼ିକି ନବ ଦେଖ।
କୋଉଠି କଣ ଟାଙ୍କୁଣି ଭାଙ୍ଗି ଦେଇ ପଳେଇବ।
ହଁ, ଟାଣିବୁ।
ଯାହା ଭାବି ଧରି ପଳେଇବ।
ବାବୁନୁ, ଓ ବାବୁନୁ।
ଫାଇନାଲି ଗୋଟେ କାନର ଆଉ ଗୋଟେ ମୁଦି କିଣା ସରିଗଲା। ପୁପି ପାଇଁ କାନର କିଣା ହେଇଛି ସାଙ୍ଗମାନେ। ପୁପି ପାଇଁ ଏବେଠାରୁ ସବୁ ଜିନିଷ ଗୋଟେ ଗୋଟେ କିଣା ହେଇକି ରଖାହବ, କାହିଁକି ନା ଆଉ 5-7 ବର୍ଷର କଥା, ଚାହୁଁ ଚାହୁଁ ଦିନ ପଳେଇବ, ମୋ ବୋଉର ନାତୁଣୀ ଜୋଇଁ ଆସିବ। ତେଣୁକରି ଏବେଠାରୁ କିଣିଦେବାର ଅଛି ଗୋଟେ ଗୋଟେ।
ବଢ଼ିଆ ବଢ଼ିଆ ବାହାରିଥିବ।
ଆଉ ଗୋଟେ କ୍ଷୀରୁଆ କଲର ଅଛି।
ତାକୁ ଯୋଉଟା ପସନ୍ଦ ସେଇଟା ହିଁ ନେବ।
ବାବୁନା, ହେଇ ମୋ ଧନ ବା ବାପା, ଏଇ ଜିନିଷଟା ତାଙ୍କର ଦିଅ। ହେଇ ବାବୁନା, ଏଇଟା ଦିଅ ବାବୁନା।
ସେ ଜମା ଦବନି।
ଆଉ ତୁ ଏଠି ରହିଯା, ନହେଲେ ସୁନା ବେପାର କରିବୁ। ଖାଇଗଲା ତାକୁ।
ଧନ, ଦେଇଦେ ବାବୁ।
ଲେଙ୍କାକୁ ପଳେଇଲେଣି।
କାହିଁ?
ଏ ତଳକୁ ଯାଇଛନ୍ତି ହାଟ କରିବ ବୋଲି।
ମୀନାଟା ବା ମୀନା।
ସେଟା ମୀନା ବସିଛି ମାନେ।
ଦେଇଛୁ ନା ଇଏ ଏଇ।
ଡିଜାଇନଟା କ'ଣ ସେ ଜିନିଷ କ'ଣ?
ଦେଇଛୁ ନା ଖାଲି ବ୍ୟାଟେରୀ ପେପର ଟାଙ୍ଗିବ।
ଓ, ଘଣ୍ଟା। ଭାଇ।
ଖାଲି ବିଲିଂ କରିନି, କରିଦେ କରିଦେ।
କି ହସ!
ଏତେବେଳେ ହସିଲା।
ମୋ ପୁଅର କି ହସ!
ତା ଦେହରେ
ଆକୁ ଦବନି ଆକୁ।
ଭାରି ଖୁସି।
ମାନେ ଧନ ଦେଲୁ, ଧନ ଦେଲୁ।
ଆଉ ଦବନି।
ଯାହାକୁ ସରିଲା ସରିଲା।
କି ହସ!
ବାବୁନାର କି ହସ!
ଚାଲ ଚାଲ।
ବୋଉ, କାଲି କଥା ଲେଙ୍କାକୁ କହିଦେବା, ସେ ତୋତେ ନେଇଯିବେ, ଗୋଟେ ବେଳକୁ ଆସିବେ। ଭାଇ, ଏଠି କଣ ଲୁଚିକିରି ପଇସା ଗଣୁଛ?
ନାଇଁ, ଏଇଟା ତମକୁ ଟିକେ ଗିଫ୍ଟ କଲ ତ ଖୁସିରେ।
ଆଉ କେତେ ଗିଫ୍ଟ ଦବ? ଯେତିକି ଗିଫ୍ଟ ଦେଲଣି ଭାଇ, ମନ ଖୁସି, ଆଉ କିଛି ଆବଶ୍ୟକ ହିଁ ନାହିଁ।
ଅଛି ବା, ସବୁ ସେଟ୍ ଅଛି।
ନୂଆ ବର୍ଷ ଟିକେ ଅଧିକା ଦିଆଯାଏ ଏବେ।
ଯିବା।
ବାବା, ଯାଉଛୁ।
ଆଜ୍ଞା ମାଉସୀ, ନମସ୍କାର।
ବହୁତ ଜୋର ସାଙ୍ଗମାନେ ଦେଖନ୍ତୁ ଏପଟେ ବର୍ଷା। ମାନୁ, ଯିବାନି କି?
ଯିବା ବା, ମୋ ପୁଅ।
ବର୍ଷା ପକଉଛି ବୋଉ, ଚାଲୁନା ଯିବା।
ଚାଲ।
ଲେଙ୍କାବୁ ସେପଟରେ ଗାଡ଼ି ବୁଲେଇଲେଣି, ସନ୍ଧ୍ୟା ହେଇଗଲାଣି। ତୁ ବି ଚାଲ। ତ ଆପଣମାନେ ଦେଖନ୍ତୁ ତ, ଏ ଯୋଉ ବର୍ଷା ମୋ ବୋଉର ନିଦ ହଜେଇ ସାରିଲାଣି। ବୋଉ, ଏମିତି ବର୍ଷା ହବ ବୋଲି ତୁ କେବେ ଭାବିଥିଲୁ?
ନାଇଁ, ମୁଁ ଭାବିନି। ଇଆଡ଼େ ମୁଁ ଏତେ ବର୍ଷା କଣ ହୁଏନି। ମୁଁ ଜାଣ ମୋ ଇଏ ଭିତରେ ମୁଁ ପ୍ରଥମ ଜାଣିଲେ କଣ ହେଲା?
ଏଇଟା ଦୋମାସି ପଡ଼ିଛି, ଜାଣିଛୁ ନା ନାଇଁ? ଦୋମାସି ପଡ଼ିଛି ବୋଲି ଏଇଟା ଦେଖିବାକୁ ଗଲେ ଶ୍ରାବଣ ମାସ।
ଦୋମାସି ଗଲାଣି ମୁଁ ଆଗରେ।
ଏଠି ମାଙ୍କଡ଼ କୋଠି ଚାଳ ଫୁଟେଇ ଦେଇଛନ୍ତି।
ଫଟୋ ଗଲାଣି।
ତ ସାଙ୍ଗମାନେ ଦେଖନ୍ତୁ, ଆମ ଦୁଆରର ଅବସ୍ଥା ଦେଖନ୍ତୁ, ବର୍ଷା କେଉଁ ପ୍ରକାର ହେଉଛି ଆପଣମାନେ ଟିକେ ଦେଖନ୍ତୁ, ଟିକେ କମେଣ୍ଟ କରି କହିବେ ଆଜି ରାତିରେ ଆପଣମାନଙ୍କ ଆଡ଼େ ଏମିତି ବର୍ଷା ହେଇଛି ନା ନାହିଁ। ପାଖାପାଖି ଟାଇମ୍ 9ଟା ବାଜିବା ପାଇଁ ଆହୁରି ବାକି ଅଛି 5 ମିନିଟ୍। 7:30ରୁ ବର୍ଷା ହେଉଛି।
ସବୁଆଡ଼େ ବୁଡ଼େଇ ସାରିଲାଣି।
ପୁରା ଏଇଭଳି ପାଣି ଗଦା କରୁଛି ବର୍ଷା, ଯୋଉଟା କୁହନ୍ତି ଜୁଆଳି ମଟର ବର୍ଷା।
ଏଇଟା କ'ଣ ଛାଡ଼।
ଏଇଟା ଦୋମାସି ପଡ଼ିଥିଲା, ସେଇ ହିସାବରେ ହିସାବ କର। 1.5 ଘଣ୍ଟା ଯୋଉ ବର୍ଷା, ଯଦି ଏମିତି ସକାଳଟା ହେବ ବହୁ ଫାଇନାଲ ବନ୍ୟା ଆଉ।
ନା, ଶୁଣୁ, ଶ୍ରାବଣ ମାସ ତ ବାପା ବର୍ଷା ହେଇଛି ନାହିଁ। ଶୀତ ମାସିଆ। ମେଘ ହେଇଥିଲା।
ଅଳ୍ପ।
ମେଘ ହେଇଥିଲା।
ସେମିତି।
ସେ ଯୋଉ ମେଘ ଟିକେ କିଛି ନୁହେଁ। ଝିଅର ପୂଜା କରିଥିଲି, 21 ଦିନ ହେଇଥିଲା, ଘର ଭିତରେ ପୂଜା ହେଲା। ମୁଁ କହିଲି ଆଉ ପୁଅର।
ପୁଅର।
ମୁଁ କହିଲି ଯାହା ହଉ, ଏ ଘର ଭିତରେ ପୂଜା ହେଲା ନାରାୟଣ। କିନ୍ତୁ ଭୋଜି ଦିନ ମଠରେ ହେଇଥିଲା, ମେଘ ହେଇଥିଲା?
ନା।
ସକାଳୁ ହେଇଗଲା, ଯେ ଛାଡ଼ିଗଲା ଗଲା, ଫେର ଫିରି ଫିରି କଲା ରାତି 11ଟା 12ଟା। ସେତେବେଳେ ତୁମେ ସବୁ ମଠରୁ ପଳେଇ ଆଇଲଣି, ଆମକୁ ଜଣା ପଡ଼ୁନଥିଲା।
ହଉ ସାଙ୍ଗମାନେ, କେତେଟାରେ ବର୍ଷା ଛାଡ଼ିବ ଛାଡ଼ୁ, ବହୁତ କାମ ରହିଯାଇଛି। ଆଜି ମୋର ଯିବାର ଥିଲା କେତେଟା ଜିନିଷ ଆଣିବା ପାଇଁ, ମୁଁ କିନ୍ତୁ ଯାଇ ତୁଲିଆ ଯାଇଛି କି?
ଇଏ ବା ଯାଇ ଯାଇନା ଆଉ।
ଏଇ ବର୍ଷାରେ କେମିତି ଗଲା?
ଏଇ ବର୍ଷାରେ।
ଠାକୁରାଣୀ ପାଖରୁ ପଳେଇ ଆସିଲୁ?
ହଁ, ମୁଁ ଏବେ ଆସିଲି।
ବର୍ଷା କେମିତିଆ ବର୍ଷା, ପୁରା ମନ ବୁଝିଗଲା ଭଳିଆ ବର୍ଷା। ବୋଉ, ଖାଇବାନି କିଛି?
ପାଇଁ
କଣ କରିବ?
ଦେଖିବା ପାଇଁ ବା ବୋଉ କାଲି ଯୋଡ଼ା ଆଜି ନେଇଦେବୁ ନା ସକାଳେ କାଲି ଦେବୁ?
କାଲି
ମୋ ବୋଉ ଶୋଇ ପଡ଼ିଲାଣି।
ଭୋଗ।
ତାକୁ ପ୍ରବଳ ନିଦ ସାଙ୍ଗମାନେ।
ସକାଳେ ନେଇଦବ, ମୁଁ ଆଣିଛି ଫଳ।
କଣ ଟିକେ କର, ଖାଇଦବା।
ଆମ୍ବ ଆଉ ଆପଲ ନେଇକି ଆସିଲି।
ଖାଇଦବା, କଣ ଟିକେ କର।
ମାନଙ୍କର କଣ ପିଠା ହେଲେ?
ଆମର ଦୁଧାନା ପାଇଁ ମୁଁ ଘାଗଡ଼ା ଆଣିଛି, 10ଟା ଘାଗଡ଼ା ଆଣିଛି। ଦୁଲନା ଫୋନ କରି ତା ସାଙ୍ଗେ କଥା ହଉଛି। ଘାଗଡ଼ା ଆଣିଛି 10ଟା।
ଟାଇମ୍ ସାଙ୍ଗମାନେ ଦେଖନ୍ତୁ, 7ଟାରୁ 10:30, 3.5 ଘଣ୍ଟା ବର୍ଷା ହେଲା। ଏବେ ଟିକେ ଜଷ୍ଟ କମିଲା ବର୍ଷା, କହି ହଉନି ଆଉ ହେଇପାରେ କି କ'ଣ। ରୋଷେଇବାସ ଆଜି କିଛି ହେଇନି, ସବୁ ଏଇଠି ଚୁଲି ପଡ଼ିଛି ଫାଙ୍କା।
ହଁ।
ସମସ୍ତେ ଆମେ
କାଲି ସକାଳୁ ବାହାରିକି ପଳେଇବେ।